ଆପଣମାନଙ୍କୁ ଆଜି ଗୋଟେ ନନଭେଜ୍ ରେସିପି ଦେଖେଇବି, ଆଉ ସେଇଟା ନାଁ ହେଉଛି ଚିକେନ୍ ପକୋଡ଼ା।
5-7 ମିନିଟ୍ ହେଇଗଲାଣି।
ମୋ ସ୍ୱାମୀଙ୍କ ହାତ ତିଆରି chicken pakora. Hi friends, good evening, welcome to my channel ସ୍ୱପ୍ନ ଘରକୁ। ମୁଁ ସୁନିତା। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। I Hope so ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ତ ଏବେ ହେଉଛି ଇଭିନିଂ ଟାଇମ୍, ଏବେ ହେଇଛି 8ଟା। ତ ମୁଁ ଭାବିଲି ମୋର ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରିବି, କାହିଁକିନା ମର୍ଣ୍ଣିଂରେ ପସିବୁଲ୍ ହେଇପାରୁନି। ବହୁତ ଥର ଟ୍ରାଏ କରିବାକୁ ଚେଷ୍ଟା କରୁଛି, କିନ୍ତୁ ହେଇପାରୁନି। କିନ୍ତୁ ଟ୍ରାଏ କରିବି ଆଗକୁ। ଆଉ ଏବେ ତ ଯୋଡ଼େ ଯୋଡ଼େ ପିଲା ମୋର ଅଛନ୍ତି, ଆପଣମାନେ ଜାଣିଥିବେ, ପିଲାମାନେ ଘରେ ହେଲେ ବ୍ୟସ୍ତତା ଭିତରେ ସେତିକି ଟାଇମ୍ ପସିବୁଲ୍ ହେଇପାରୁନି। ଆଉ ସେମାନଙ୍କର ଅନଲାଇନ୍ କ୍ଲାସ୍ ବି ଚାଲୁଛି, ତ ସେଇଟା ହେଇପାରିଲାନି। ତ ଆପଣମାନେ ଦେଖିଥିବେ, ମୋର ପ୍ରତି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭେଜ୍ ରେସିପି ଦେଖେଇଛି। ତ ମୁଁ ଭାବିଲି ଆପଣମାନଙ୍କୁ ଆଜି ଗୋଟେ ନନଭେଜ୍ ରେସିପି ଦେଖେଇବି, ଆଉ ସେଇଟା ନାଁ ହେଉଛି ଚିକେନ୍ ପକୋଡ଼ା। ସେଟା ଆପଣମାନେ ବନେଇ ଦେଖିବେ, ଆଉ ଏଇଟା ବହୁତ ବଢ଼ିଆ ଲାଗିବ, ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟା ମୁଁ ଆପଣମାନଙ୍କୁ ବନେଇକି ଦେଖିବିନି, ଏଇଟା ମୋ ହଜବେଣ୍ଡ ବନେଇବେ। ମୁଁ ବହୁତ ଥର ବନାଏ, କିନ୍ତୁ ମୋଠୁ ବେଟର୍ ସିଏ ବନାନ୍ତି। ତ ମୁଁ ଭାବିଲି ମୋ ହଜବେଣ୍ଡର ହାତ ତିଆରି ଚିକେନ୍ ପକୋଡ଼ା ଆପଣମାନଙ୍କୁ ଦେଖିବି, ଆପଣମାନେ ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବାକୁ ଚାହୁଁଛି, ପ୍ଲିଜ୍ ପ୍ଲିଜ୍ ପୁରା ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ମୋର ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆପଣ ଭାବୁଛନ୍ତି କି ଲାଇକ୍ରେ ଆମର କିଛି ପ୍ରଫିଟ୍ ହେଉଥିବ, ଲାଇକ୍ରେ କୌଣସି ପ୍ରଫିଟ୍ ନାହିଁ। ଖାଲି ଏତିକି ଆମକୁ ଭଲ ଲାଗେ ଯେ ଲାଇକ୍ ଦ୍ୱାରା ଆମର ମାନେ ଲାଗେ କି ଆମ ଚ୍ୟାନେଲକୁ ଲୋକମାନେ ସେତିକି ମାତ୍ରାରେ ଭଲ ପାଉଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି। ତ ଆମକୁ ଗୋଟେ ଦୃଢ଼ ବିଶ୍ୱାସ ଆସେ ଯେ ହଁ, ଆମେ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ କରିବୁ। ତ ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଆସିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍ କ୍ଲିକ୍ କଲେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ବହୁତ ଲୋକ ଏମିତି ଅଛନ୍ତି କି ସବସ୍କ୍ରାଇବ୍ କରୁଛନ୍ତି, ନୋଟିଫିକେସନ୍ ଅଫ୍ ରଖୁଛନ୍ତି। ପ୍ଲିଜ୍ ନୋଟିଫିକେସନ୍ ଅଫ୍ ରଖନ୍ତୁନି। ଆମେମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଉଛନ୍ତି, ନୋଟିଫିକେସନ୍ ମାନେ ଅନ୍ କରିବା ଜାଣିପାରୁନାହାନ୍ତି, ମୁଁ ସେମାନଙ୍କ ପାଇଁ କହିବାକୁ ଚାହୁଁଛି କି ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ସେଠି ଗୋଟେ ରେଡ୍ କଲର୍ ସବସ୍କ୍ରାଇବ୍ ଲେଖା ହେଇଥିବ, ତ ତାକୁ କ୍ଲିକ୍ କଲେ ମୋର ସବସ୍କ୍ରାଇବ୍ ହେଇଯିବ। ଆଉ ସେଇଟା ସେ ଜାଗାଟା ଫିକା ପଡ଼ିଯିବ, ଆଉ ତା ସାଇଡ଼୍ରେ ଗୋଟେ ଘଣ୍ଟି ଦେଖାଯିବ। ତ ସେଇଟାକୁ ଆପଣ କ୍ଲିକ୍ କରିବେ, ସେଠି ଅଲ୍ ଲେଖା ହେଇଥିବ, ସେଇଟାକୁ କ୍ଲିକ୍ କଲେ ଆଉ ଆପଣ ନୋଟିଫିକେସନ୍ ଅନ୍ ହେଇଯିବ। ତ ମୁଁ ଏତିକି କହିବାକୁ ଚାହୁଁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଅଧିକ କିଛି ଆଜି ଆଉ ଗପିବିନି, ଆଉ ଆପଣମାନଙ୍କୁ ବନେଇକି ଦେଖେଇବି ଚିକେନ୍ ପକୋଡ଼ା, ମୋ ସ୍ୱାମୀର ହାତ ତିଆରି। ତ ଚାଲନ୍ତୁ, ମୁଁ ବନେଇବାକୁ ହେଲେ କେଉଁଠି ଯିବାକୁ ପଡ଼ିବ? ଆପଣମାନେ ନିଶ୍ଚୟ କେଉଁଠି ଯିବାକୁ ପଡ଼ିବ? ରୋଷେଇ ଘରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ମୋ ରୋଷେଇ ଘରକୁ। ଏବେ ଆସିଲି ରୋଷେଇ ଘରକୁ, ଆଉ ଏବେ ବନେଇକି ମୋ ପତିଦେବ ଦେଖେଇବେ ଚିକେନ୍ ପକୋଡ଼ା। ଦେଖନ୍ତୁ, ଏଠି ଠିଆ ହେଇଛନ୍ତି। ହାଇ କର।
ହାଏ, ନମସ୍କାର।
ତ ଚାଲନ୍ତୁ, ଆଉ ବେଶୀ ସମୟ କଥାବାର୍ତ୍ତା ନ ହେଇକି ଚିକେନ୍ ପକୋଡ଼ା ପାଇଁ କ'ଣ କ'ଣ ଦରକାର ସେଇଟା ଦେଖିନେବା।
ଚାଲନ୍ତୁ, ଚିକେନ୍ ପକୋଡ଼ା ପାଇଁ ସାମଗ୍ରୀ କ'ଣ ଦରକାର ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି।
କ'ଣ କ'ଣ ନେଇଛ?
ଇଏ ହେଉଛି 250 ଗ୍ରାମ ଚିକେନ୍। ଆଉ ତା ପାଇଁ ଯାହା ଦରକାର ସେଗୁଡ଼ା ସବୁ ଦେଖୁଛି। ଦେଖନ୍ତୁ, ଇଏ ଲଙ୍କା ଗୁଣ୍ଡ, ଏଇଟା ହେଉଛି ମସଲା ଗୁଣ୍ଡ, ଏଇଟା ମୁଁ ଏଇଟା ଚିକେନ୍ ମସଲା ଗୁଣ୍ଡ ଏଭରେଷ୍ଟର ମୁଁ ନେଇଛି। ଆଉ
କମ୍ପାନୀ ନେଲେ ଚଳିବ, ସେମିତି କିଛି ନାହିଁ ଯେ ଏଭରେଷ୍ଟ।
ହଁ, ଆଉ ଏଇଟା ହେଉଛି ମସଲା ବଟା ହେଇଛି, ଇଏ ଅଦା, ରସୁଣ, ପିଆଜ ଆଉ ଲଙ୍କା, ଆଉ କିଛି ଗରମ ମସଲା ବି ପକାଇ ପାରିବେ ଫ୍ଲେଭର୍ ପାଇଁ, ଯେମିତିକି ଡାଲଚିନି, ଗୁଜୁରାତି ଗୁଡ଼ା ବି ପକାଇ ପାରିବେ। ଆଉ ତା ସହିତ ଇଏ ଏଇଟା ହେଉଛି ହଳଦୀ, ସୋୟାବିନ୍ ସସ୍, ଭିନେଗାର ସସ୍, ଇଏ ହେଉଛି ବେସନ, କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ପାଉଡ଼ର, ଆଉ ଗୋଟେ ଅଣ୍ଡାକୁ ଫଟେଇକି ବାହାର କରି ରଖିଛି। ଆଉ ଇଏ ହେଉଛି ହେଙ୍ଗୁ, ଫ୍ଲେଭର୍ ପାଇଁ ହେଙ୍ଗୁ। ପ୍ରଥମେ ପ୍ରଥମେ କ'ଣ କରିବା ଆମେ, ଏ ଯେଉଁ ଇଏ ଆର ଭିନେଗାର ପାଣିକୁ ପକେଇକି ଚିକେନରେ ତାକୁ ଟିକେ ପ୍ରଥମେ ମିକ୍ସ କରିବା।
ପ୍ରଥମେ ମ୍ୟାରିନେଟ୍ କରିବା।
ତାପରେ ଆମକୁ ବାଟିଥିବା ମସଲାଟା ଦେବା ଏଥିରେ।
ସବୁ ପକେଇଦେଲେ, ତାପରେ ପରେ ଗୋଳେଇବ, ଆଗେ ସବୁ ପକେଇ ଦିଅ।
ଟିକେ ଲୁଣ ବାହାର କରିବେ, ଲୁଣ ଦିଅ।
ପରେ ଲୁଣ ଦେଲ ନା ଆଗେ ଦିଅ?
ନା, ଏ ସମୟରେ ମ୍ୟାରିନେଟ୍ ସମୟରେ ଲୁଣ ଦେଲେ ଭଲ, ଲୁଣଟା ଭଲ ମାନେ ମିଶିବ। ଆଉ ଟିକେ ଟିକେ ଲୁଣ ପଡ଼ିଲା। ତାପରେ ପଡ଼ିବ ଟିକେ ହଳଦୀ, ଟିକେ ଗୋଟେ ହାଫ୍ ସ୍ପୁନ୍ ହଳଦୀ ପକାଇବେ। ତାପରେ ଲଙ୍କା ପକାଇବେ ରାଗ ଅନୁସାରେ, କାରଣ କଞ୍ଚା ଲଙ୍କା ସେଥିରେ ଅଲରେଡ଼ି ସେଥିରେ ମିକ୍ସ ଅଛି, ସେଥିପାଇଁ ଟିକେ ଦେଖିକି ପକାଇବେ ଆପଣ।
ନିଜ ନିଜର ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ପକେଇବେ, ଆଉ ଯିଏ
ରାଗଟା ମାନେ ସ୍ୱାଦ ଅନୁସାରେ ପକାଇବେ।
କମ୍।
ତାପରେ ଆକୁ ଟିକେ ମିକ୍ସ କରିଦେବେ। ତାପରେ ପକାଇବା ଚିକେନ୍ ମସଲା। ଚିକେନ୍ ମସଲା ଟିକେ ଅଧିକ ଦରକାର, 2 ଚାମଚ ଦରକାର ଏଇଟା।
2 ଚାମଚ ଉପରେ ନେଇଗଲ ବୋଧେ?
ନାଇଁ, 2 ଚାମଚ, 2 ଚାମଚ। ଆଉ ଏଇଟା ହେଉଛି ସୋୟା ସସ୍। ଏଇଟା ଟିକେ ସମୟ ମିଶାଇଲା ପରେ ଏଟା ପକାଇବା ସୋୟା ସସ୍, ଗୋଟେ ଚାମଚ ପାଖାପାଖି ପକାଇବେ ଏଥିରେ। ଏବେ ସେଥିରେ ଟିକେ ମିଶାଇବା ଟିକେ ବେସନ। ବେସନ ପାଖାପାଖି 4ରୁ 5 ଚାମଚ ପକାଇବାକୁ ପଡ଼େ। 250 ଗ୍ରାମ ପାଇଁ 4ରୁ 5 ଗ୍ରାମ, 5 ଚାମଚ। 4, ବେଶୀ ଦେବେନି, ତାଠୁ ୟାଠୁ ଅଧିକ ଦେବେନି। ତାପରେ ଆକୁ ଟିକେ ମିକ୍ସ କଲା ପରେ ଟିକେ ଭଲ କି ଟିକେ ମିକ୍ସ ହେଇଗଲା ପରେ ତାପରେ ଦେବା କର୍ଣ୍ଣଫ୍ଲୋର୍ ପାଉଡ଼ର। କର୍ଣ୍ଣଫ୍ଲୋର୍ ପାଉଡ଼ର ବେସନ ଯେତେ ଦେଲେ ତାର ଅଧା। ବେସନ ଯଦି ଆମେ ଆପଣ 4 ଚାମଚ ୟୁଜ୍ କଲେ, ତେବେ ଇଏ କେବଳ 2 ଚାମଚ ହିଁ ୟୁଜ୍ କରିବେ କର୍ଣ୍ଣଫ୍ଲୋର୍ଟା।
ତମେ କୋଉଠି ଶିଖିଛ ଏଇଟା?
ଏଇଟା ମୁଁ ଯେଉଁ ମାନେ ମୁଁ ଷ୍ଟୁଡେଣ୍ଟସ୍, ଆମର ଷ୍ଟୁଡେଣ୍ଟ ଲାଇଫ୍ରେ ମୁଁ ଗୋଟେ ଢାବାରେ ମୁଁ ଖାଉଥିଲି।
ସେଇଠି ଶିଖିଲ?
ସେଇଠି ସେମାନଙ୍କୁ ପଚାରି ପଚାରି ଶିଖିଲି।
ନା, ଢାବା ମାନେ ସେମାନେ କହୁନାହାନ୍ତି।
କୌଣସି ମୁଁ ରେସିପି କୌଣସି ରେସିପି ମୁଁ ଏଇଟା ମୁଁ ଫଲୋ କରିନି। ଆଉ ଏଇଭଳିଆ ରେସିପି ଆପଣ ୟୁଟ୍ୟୁବରେ କେଉଁଠି ପାଇବେନି କହିଲେ, କାରଣ ଏଇଟା ମାନେ ପୁରା ମାନେ ଦେଶୀ, ମାନେ ଯେଉଁ ଢାବାରେ ଯେଉଁ ଭଳିଆ ମାନେ କରନ୍ତି, ସେଇଭଳିଆ ଢାବା ଷ୍ଟାଇଲ୍ ଏଇଟା ପୁରା।
ସେଇଥିପାଇଁ ତ ମୁଁ କହିଲି ମୋ ସ୍ୱାମୀ ବନେଇକି।
ଠିକ୍। ତାପରେ କିଛି ସମୟ ଗଲା ପରେ ସବୁ ପୁରା ମାନେ ସବୁ ଗୁଡ଼ା ସବୁ ସାମଗ୍ରୀ ସବୁ ମିଶାଇ ଦେବେ। ଲାଷ୍ଟରେ ଅଣ୍ଡାଟା, କଞ୍ଚା ଅଣ୍ଡା ଆଉ ଆରାରୁଟ୍। ଏଇଟା କହୁଛି ତାକୁ ମାନେ ବଣ୍ଡ କରିବା ପାଇଁ କାମ କରେ, ମାନେ ଯେଉଁ ମସଲାଟା ଚିକେନରେ ପୁରା ବଣ୍ଡ ହେଇକି ରହିବ। ଆପଣ ଦେଖିବେ, ଯଦି କିଛି ଯଦି ଟିକେ ପାଣିଆ ହେଇଗଲା, ତେବେ ଟିକେ ମାତ୍ରାରେ ବେସନ ଟିକେ ମିଶାଇ ଦେବେ, ଟିକେ ଅଳ୍ପ ଟିକେ, ବେଶୀ ବେଶୀ ମିଶାଇବେନି, ଟିକେ ଆସିଯିବ
ତ ସବୁ ମିକ୍ସ କରିଦେଲ।
ହେଲା। ଆକୁ ମାରିନେଟ୍ କରି ଗୋଟେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବେ।
ତ ଚାଲନ୍ତୁ ଆମେ 10 ମିନିଟ୍ ପରେ ବନେଇକି ଦେଖିବା।
ବନ୍ଦ ହେବା ପାଇଁ। ଦେଖନ୍ତୁ, ଚିକେନଟା ମାରିନେଟ୍ ହେଇକିରି ଗୋଟେ 10 ମିନିଟ୍ ଖଣ୍ଡେ ହେଇଗଲାଣି। ଆଉ ଏବେ ତ ସେଇଟା ଛାଣିବା ପାଇଁ ପୁରା ରେଡ଼ି ହେଇଗଲାଣି। ଆଉ ଭଲ ବଣ୍ଡ ବି ହେଇସାରିଲାଣି ମସଲା ସହିତ ଚିକେନ୍। ଦେଖନ୍ତୁ, ହେଲା। ଚାଲନ୍ତୁ ଛାଣିବା ପାଇଁ ଯିବା। ଚିକେନ୍ ଛାଣିବା ପାଇଁ ଯେଉଁ କଡ଼େଇ ଦରକାର, ସେ କଡ଼େଇଟା ମୁଁ ଗୋଟେ 10 ମିନିଟ୍ ଆଗରୁ ବସେଇ ଦେଇଥିଲି।
ଏବେ ଗରମ।
ଏବେ ପୁରା ଗରମ ହେଇଗଲାଣି, ସେଥିରେ ଆମେ ଛାଣିବା। ଚିକେନଟାକୁ ତେଲ ଭିତରେ ଛାଡ଼ିଲା ପରେ ଟିକେ ସମୟ ପରେ ତାକୁ ଟିକେ ଚଲେଇବେ।
ଓଲଟେଇ ଦେବେ ତ?
ଓଲଟେଇବାକୁ ପଡ଼ିବ ଟିକେ।
ଆଉ ବେଶୀ କଡ଼ ଉପରେ ଛଣା ହବନି ନା?
ନା, କଡ଼ା ହେବନି ଏଟା। ତାକୁ ଟିକେ ସେଥିପାଇଁ ଟିକେ ସିମ୍ ରଖା ହେବ, ମାନେ ତେଲର କଡ଼େଇଟା ମାନେ ଗରମ ରହିବ, କିନ୍ତୁ ଯେଉଁ ଛାଣିବା ସମୟରେ ଟିକେ ସିମ୍ ରଖିବେ, ଲୋ ଫ୍ଲେମ୍ ରଖିବେ ଟିକେ, ଲୋ ଫ୍ଲେମ୍ରେ। ମାନେ ସେ ଯଦି ବେଶୀ ଯଦି ଗରମ କରିବେ ତ କ'ଣ ହେଉଛି, ତାର ଯେଉଁ ଉପରଟା ମସଲାଟା ପୋଡ଼ିଯିବ ଆଉ ଭିତରଟା କିନ୍ତୁ ସିଝିବନି ଭିତରଟା। ସେଥିପାଇଁ ସିମ୍ ରଖିବ। ଏବେ ଚିକେନଟାକୁ ତେଲରେ ଛାଡ଼ିଲା ପରେ ଗୋଟେ 10 ମିନିଟ୍ ହେଇଗଲାଣି, 5-7 ମିନିଟ୍ ହେଇଗଲାଣି। ତାକୁ ଚାଲନ୍ତୁ, ଚିକେନଟା ମାନେ ସିଝି ଆସିଲାଣି, ପକୋଡ଼ା ହେଇଗଲାଣି, ତ ବାହାର କରିଦେବା, ଗୋଟେ ପ୍ଲେଟ୍ରେ ବାହାର କରିଦେବା।
ଆଉ ମୋର ସ୍ୱାମୀଙ୍କ ହାତ ତିଆରି ଚିକେନ୍ ପକୋଡ଼ା ରେସିପି ଦେଖେଇଲେ। ଆଉ ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ମୁଁ ତ 100ରୁ 100 ମାର୍କ ହିଁ ଦେବି। ମୋ ସ୍ୱାମୀ ବୋଲି ନୁହେଁ, ମୁଁ ବହୁତ ଥର ମାନେ ଖାଇଛି, ଟେଷ୍ଟ କରିଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଯଦି ଥରେ ବନେଇକି ଦେଖିବେ ନା, ଆପଣ ବି ନିଶ୍ଚୟ ମୋତେ କମେଣ୍ଟ କରି କହିବେ ଯେ ମ୍ୟାଡ଼ାମ୍, ବହୁତ ବଢ଼ିଆ ହେଇଛି।
ବହୁତ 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 ବଢ଼ିଆ ଲାଗିବ।
ଆଉ ମୁଁ ବି ଆପଣଙ୍କୁ ଆଶା କରୁଛି କି ଆପଣ କମେଣ୍ଟ କରିକି ମୋତେ ଜଣେଇବେ।
Sure.
ଆଉ
ହଁ, ଥରେ ଆପଣ ଟ୍ରାଏ କଲା ପରେ କେମିତି ଲାଗୁଛି, ଆପଣ କମେଣ୍ଟ କରିକି ନିଶ୍ଚୟ ନିଶ୍ଚୟ ଜଣାଇବେ।
ଆଉ ଅଧିକ କିଛି କହିବୁନୁ। ଆଉ ଇଭିନିଂରୁ ନାଇଟ୍ ହେଇଗଲା। ଆଉ ତା ପୂର୍ବରୁ ଯିବା ଆଗରୁ ମୁଁ ଏତିକି କହିବି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ଲାଇକ୍ କରିଦିଅନ୍ତୁ ଟିକେ।
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଆସି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦେଇଥିବା ବେଲ୍ ଆଇକନ୍ କ୍ଲିକ୍ କଲେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ଆଉ ଏବେ ରାତି ହେଇଗଲାଣି, ତ ଏଇଠି ରହିଲୁ। Good night.
Good night, bye.
Bye.